ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ପବିତ୍ର ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମରୁ ମୁଁ ଶ୍ରୀ ସୁକାନ୍ତ ଲେଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ ବୁଦ୍ଧିଆ ବାଣୀ କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜି ଶୁଣିବା ଆମ ପୂଜ୍ୟ ବାବାଙ୍କର ଏକ ସୁନ୍ଦର ସଂସାରର ଚିରନ୍ତନ ସତ୍ୟକୁ ବହନ କରୁଥିବା ଏକ ମାର୍ମିକ ବାଣୀ। ଅନ୍ଧାର ଆଲୋକ ଗଢ଼ିଛ ମୂଲକ ପ୍ରାଣୀଙ୍କ ଚେତନା ପାଇଁ। ଅନ୍ଧାର ଆଲୋକ ଗଢ଼ିଛ ମୂଲକ ପ୍ରାଣୀଙ୍କ ଚେତନା ପାଇଁ। ସବୁଦିନ ସୁଖ ଜଣଙ୍କର ନାହିଁ, ସବୁଦିନ ସୁଖ ଜଣଙ୍କର ନାହିଁ, କିଏ ବା ରହିଛି କାହିଁ। ସଜ୍ଜନ, ଇଂରାଜୀରେ ଗୋଟିଏ କଥା କୁହାଯାଏ, "Every coins has two sides." ପ୍ରତ୍ୟେକ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଛି। ସେଇଭଳି ଏ ମହାନ ସୃଷ୍ଟି, ଈଶ୍ୱରଙ୍କର ବିଚିତ୍ର ସୃଷ୍ଟି ଏଭଳି ଭାବରେ ସେ ତିଆରି କରିଛନ୍ତି, ଯେଉଁଠି ସୁଖ ଅଛି, ଦୁଃଖ ଅଛି, ଅନ୍ଧାର ଅଛି, ଆଲୁଅ ବି ଅଛି, ଯେଉଁଠି ଦିନ ଅଛି, ରାତି ଅଛି, ପାପ ଅଛି, ପୁଣ୍ୟ ଅଛି, ଅଭାବ ଅଛି, ପୁଣି ଆବିଷ୍କାର ବି ଅଛି। କହିବାର ତାତ୍ପର୍ଯ୍ୟ, ଏଇ ପାପ ପୁଣ୍ୟର ସଂସାର ଭିତରୁ ଆମେ ପୁଣ୍ୟକୁ ସାଉଁଟି ଚାଲିବା, ଆମେ ଗଠନମୂଳକ ତତ୍ତ୍ୱକୁ ଗ୍ରହଣ କରିବା, ଆମେ ଜୀବନର ତତ୍ତ୍ୱକୁ, ଜୀବନର ରହସ୍ୟକୁ ଖୋଜି ଆମର ଜୀବନକୁ ସୁନ୍ଦର କରିବା ପାଇଁ ବାବା ଏଇ ବାଣୀରେ ଆମକୁ ଆହ୍ୱାନ ଜଣାଇଛନ୍ତି। ଏଇ କ୍ରମରେ ମନେ ପଡ଼େ ମହାଭାରତର ଗୋଟିଏ ସୁନ୍ଦର କାହାଣୀ। କୌରବ 100 ଭାଇ ସମସ୍ତେ ଅନ୍ୟାୟରେ ଥିଲେ ଆଉ ସମସ୍ତେ ମଲେ, ଜଣେ ବି ବଞ୍ଚିଲେ ନାହିଁ। ପାଣ୍ଡବ ମାତ୍ର 5 ଭାଇ ନ୍ୟାୟରେ ଥିଲେ, ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶରେ ଥିଲେ, ତେଣୁ ସେମାନଙ୍କ ମଧ୍ୟରୁ ଜଣେ ବି ମଲେ ନାହିଁ। କୌରବ ପାଣ୍ଡବମାନଙ୍କର ମହାଭାରତ ଯୁଦ୍ଧ ପରେ ଗୋଟିଏ ସୁନ୍ଦର ରାଜଧାନୀ ପ୍ରତିଷ୍ଠା କଲେ ପାଣ୍ଡବମାନେ, ବାରୁଣାବନ୍ତ। ସେଇ ଯେଉଁ ଆଶ୍ରମ ବା ବାରୁଣାବନ୍ତ ଯେଉଁ ରାଜଧାନୀ, ସେ ରାଜଧାନୀକୁ ସୁନ୍ଦର ଭାବରେ ତିଆରି କରିସାରିବା ପରେ ତାର ଶୁଭ ପ୍ରତିଷ୍ଠା ଉତ୍ସବକୁ ଭଗବାନ କୃଷ୍ଣଙ୍କୁ ନିମନ୍ତ୍ରଣ କଲେ। ଭଗବାନ କୃଷ୍ଣ ବୁଲି ଦେଖୁଛନ୍ତି, ପାଣ୍ଡବମାନେ ବୁଲି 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 ଦେଖାଉଛନ୍ତି ବିଭିନ୍ନ ପ୍ରାସାଦ, ସେଇ ଯେଉଁ ସୁଉଚ୍ଚ ଅଟ୍ଟାଳିକାକୁ। ଏହି ସମୟରେ ସଖା ଅର୍ଜୁନ ଭଗବାନ କୃଷ୍ଣଙ୍କୁ ବିନମ୍ରତାର ସହିତ ନିବେଦନ କରି କହିଲେ, ହେ ସଖା, ମୁଁ ଆଜି ଆପଣଙ୍କୁ ଗୋଟିଏ ପ୍ରାର୍ଥନା କରିବି, ମୋ ପ୍ରାର୍ଥନା ଆପଣ ପୂରଣ କରିବେ ନିଶ୍ଚିତ ଭାବରେ, ଏ ଅନୁରୋଧ ରଖୁଛି। ଭଗବାନ କୃଷ୍ଣ କହିଲେ, ଠିକ୍ ଅଛି, କୁହ। ଅର୍ଜୁନ କହିଲେ, ଆପଣ ଆଜି ଏଇ ଆମର ସୁନ୍ଦର ପ୍ରାସାଦରେ ବା ପ୍ରାସାଦର ପ୍ରାଚୀରରେ ଏମିତି ଗୋଟିଏ ବାକ୍ୟ ଲେଖିଦିଅନ୍ତୁ, ଯେଉଁ ବାକ୍ୟଟିକୁ ପଢ଼ିଦେଲେ ଦୁଃଖ ବେଳେ, ଯେତେବେଳେ ମଣିଷ ହତାଶ ନିରାଶ ଭିତରେ ହତୋତ୍ସାହିତ ହୋଇପଡ଼ିଥିବ, ସେତେବେଳେ ତାକୁ ସାହାରା ମିଳିଯିବ, ତା ମନରୁ ଦୁଃଖ, ଅନୁଶୋଚନା, ଗ୍ଲାନି ଏସବୁ ଚାଲିଯିବ। ଏବଂ ସୁଖ ବେଳେ ସେ ବାକ୍ୟକୁ ପଢ଼ିଦେଲେ ତା ମନରେ ଥିବା ଯେଉଁ ଦମ୍ଭ, ଅହଙ୍କାର ଏଗୁଡ଼ିକ ସବୁ ଦୂରେଇ ଯିବ, ତା ମନ ଭିତରେ ଏକ ସ୍ଥିତପ୍ରଜ୍ଞ ଭାବନା ସୃଷ୍ଟି ହେବ। ଭଗବାନ ଟିକେ ରହିଲେ ଆଉ ଟିକେ ହସିଦେଲେ ଏବଂ ଲେଖିଲେ, କ'ଣ ଲେଖିଥିବେ ଆପଣମାନେ ଅନୁମାନ କରନ୍ତୁ, କ'ଣ ଲେଖିଥିବେ? ଏମିତି ଗୋଟେ ବାକ୍ୟ ଲେଖିଲେ ଯେଉଁ ବାକ୍ୟଟିକୁ ଆମେ ସମସ୍ତେ ଜାଣିବା ଉଚିତ, ତାର ମର୍ମ ବୁଝିବା ଉଚିତ ଏବଂ ଆମ ଜୀବନରେ ସେ ବାକ୍ୟଟିର ଉପଯୋଗିତା କ'ଣ ତାକୁ ମର୍ମେ ମର୍ମେ ଅନୁଭବ କରିବା ଉଚିତ, ଯାହା ଆମ ପୂଜ୍ୟ ବାବାଙ୍କର ବାଣୀର ଆହ୍ୱାନ। ସେ ବାକ୍ୟଟି ଥିଲା, ଏ ସମୟ ବି ଦିନେ ଚାଲିଯିବ। ଅର୍ଥାତ୍ ଆମେ ଦୁଃଖରେ ଅଛେ, ଦୁଃଖ ପରେ ପୁଣି ସୁଖ ଆସିବ, ସୁଖ ପରେ ପୁଣି ଦୁଃଖ ଆସିବ। ଚକ୍ରବତ୍ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ଯଦି ସୁଖରେ ଆମେ ଆତ୍ମହରା ହେଇଯାଉଛେ, ଆମ ଭିତରେ ଅହଙ୍କାର ଆସୁଛି, ସେତେବେଳେ ଆମେ ମନେ ପକାଇଦେବା ଉଚିତ ଏ ସମୟ ବି ଚାଲିଯିବ। ତାମାନେ ସୁଖ ବେଳେ ଦୁଃଖ ବେଳେ ଆମେ ମନେ ରଖିବା ଉଚିତ ଯେ ଏହା ଚିରସ୍ଥାୟୀ ନୁହେଁ, ଏହା କ୍ରମେ କ୍ରମେ ଅପସରିଯିବ, ଦୂରେଇ ଯିବ। ବାବା ଆମର ସେଇ କଥାକୁ କହିଛନ୍ତି ଯେ ଅନ୍ଧାର ଆଲୋକ ଗଢ଼ିଛ ମୂଲକ ପ୍ରାଣୀଙ୍କ ଚେତନା ପାଇଁ। ଦିନ ପରେ ରାତି, ରାତି ପରେ ଦିନ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ପାପ ପୁଣ୍ୟ, ଏଇସବୁ ଭିତରେ ମଣିଷ ପୁଣ୍ୟକୁ ଖୋଜିବ। ଚନ୍ଦ୍ରକୁ ଦେଖିବା ସମୟରେ କଳଙ୍କକୁ ନ ଦେଖି ସେ ଚନ୍ଦ୍ରର କୋମଳ ଶୀତଳ ଉଜ୍ଜଳ ଆଲୋକକୁ ଦେଖିବା, ଇଏ ହେଉଛି ଆମ ମଣିଷ ପଣିଆ, ଇଏ ହେଉଛି ମଣିଷର ପଜିଟିଭ୍ ଥିଙ୍କିଂ, ମଣିଷର ସକାରାତ୍ମକ ଚିନ୍ତା। ଏହି ସକାରାତ୍ମକ ଚିନ୍ତା ଭିତରେ ଆମେ ଯଦି ଆମ ଜୀବନକୁ ଗଢ଼ି ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆମର ଜୀବନକୁ ଅନୁଭବ କରିବା ସହିତ ଆମେ ଭଗବାନଙ୍କର ସାତ୍ତ୍ୱିକ ସତ୍ତାକୁ ଉପଲବ୍ଧି କରିପାରିବା। ଆସନ୍ତୁ ଆମେ ଆମର ପୂଜ୍ୟ ବାବାଙ୍କର ଏହି ସୁନ୍ଦର ବାଣୀକୁ ମନେ ରଖିବା ଆଉ ଜୀବନରେ ପ୍ରତିପାଦିତ କରିବା, ଆମ ଜୀବନକୁ ଧନ୍ୟ କରିବା, ସଫଳ କରିବା। ଆଜି ଏତିକି, ପୁଣି ଆସନ୍ତା ଗୁରୁବାର ଠିକ୍ ସକାଳ ୭ଟା ସମୟରେ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ।